ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 7 ତାରିଖ ସୋମବାର। ଆସନ୍ତୁ ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ପ୍ରତିଦିନର ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ଅପରାହ୍ନ ସୁଦ୍ଧା ଏସବୁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଝଡ଼ ସତର୍କ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଜାରି ରହିଛି ବର୍ଷା। କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ପରିସ୍ଥିତିରେ ରବିବାର ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାରେ ବଜ୍ରପାତ ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 9 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେବା ସହ ବିଭିନ୍ନ ଜିଲ୍ଲାକୁ ସତର୍କ କରିଛି। ତେବେ ରବିବାର ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଭାରୀ ବର୍ଷା ହେବା ରେକର୍ଡ କରାଯାଉଥିବା ବେଳେ ଆଉ କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କଟକ ଓ ଭୁବନେଶ୍ୱରରେ ବର୍ଷା ହେଉଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ 29.1 ମିଲିମିଟର, କେଉଁଝରରେ 19 ମିଲିମିଟର, ଭଦ୍ରକରେ 20.2 ମିଲିମିଟର, ସମ୍ବଲପୁରରେ 19 ମିଲିମିଟର, ହୀରାକୁଦରେ 16 ମିଲିମିଟର, କୋରାପୁଟରେ 13.2 ମିଲିମିଟର ଏବଂ ଚାନ୍ଦବାଲିରେ 8.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 2, ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ରବିବାର ହୀରାକୁଦ ଡ୍ୟାମ୍ରେ ଗେଟ୍ ଖୋଲାଯାଇଛି। ପୂଜାର୍ଚ୍ଚନା ପରେ ପ୍ରଥମ 7 ନମ୍ବର ଗେଟ୍ ଖୋଲାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲାଯିବ। ଗତକାଲି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଏହି ଗେଟ୍ ଖୋଲାଯାଇଛି। ସେହିପରି ଅନୁଗୁଳ ଜିଲ୍ଲା କହିଙ୍ଗା ବ୍ଲକ ରେଙ୍ଗାଳି ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇ ଶନିବାର ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 3, ପୁଣି ଦେଖାଦେଲା ହଇଜା ଆତଙ୍କ, ଚାଲିଗଲା ଜଣଙ୍କ ଜୀବନ। ହଇଜା ଆତଙ୍କ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଉସ୍ତପଲ୍ଲୀ ଗାଁରେ ଦେଖାଯାଇଛି ହଇଜା ଆତଙ୍କ। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 15 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକ ଜଣକ ହେଲେ ଉସ୍ତପଲ୍ଲୀ ଗାଁର ଦାସ ଶବର। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆକ୍ରାନ୍ତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରୁ ଆମ୍ବୁଲାନ୍ସ ଯୋଗେ ବୁହା ହେଉଛନ୍ତି ରୋଗୀ। ଏହି ଆତଙ୍କ କ'ଣ ପାଇଁ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏହାର ଯାଞ୍ଚ ଚାଲିଛି। ନମ୍ବର 4, ରାଜ୍ୟ ବିଜେପି ସଭାପତି ପାଇଁ ବିଜ୍ଞପ୍ତି ଜାରି। ଜୁଲାଇ 8ରେ ଓଡ଼ିଶା ବିଜେପି ପାଇବ ନୂଆ ମୁଖିଆ। ଘୋଷଣା ହେବ କି କେବେ କିଏ ହେବ ବିଜେପି ସଭାପତି। ଏନେଇ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। 7 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ 8 ତାରିଖରେ ଭୋଟ ଓ ଫଳାଫଳ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ନମ୍ବର 5, ପରିବା ଦରରେ ଲାଗିଲା ନିଆଁ। କିଲୋ ପରିବା କିଣିବା ପାଇଁ କିଲି ବୁଲାଉଛି ଖାଉଟି। କଟକରୁ କ୍ୟାପିଟାଲ, ବାଲେଶ୍ୱର, ରାଉରକେଲା ସହରରେ ସବୁ ହାଟରେ ପରିବା ମିଳୁଛି 80 ଟଙ୍କାରେ। ହଠାତ୍ ପରିବା ବଜାରରେ ଲାଗିଛି ନିଆଁ। ସାଧାରଣ ଲୋକଟିଏ ପରିବା କିଣିବା ପାଇଁ ଭୟ କରୁଛି। ମୁଣ୍ଡରେ ଚଡ଼କ ପଡ଼ିବା ଭଳି ପରିବା ଦାମ ଏବେ ଖାଉଟିଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି। 1000 ଟଙ୍କାରେ ପନିପରିବା କିଣିଲେ ବ୍ୟାଗ୍ ଫୁଲ୍ ହେଉନି। ତେବେ ଆସନ୍ତୁ ଦେଖିବା ଭୁବନେଶ୍ୱର ଓ କଟକ ବଜାରରେ କେତେ ରହିଛି ପରିବାର ଦାମ। ଭୁବନେଶ୍ୱର ପରିବା ଦର: ବାଇଗଣ 60ରୁ 80 ଟଙ୍କା, ଟମାଟୋ 50 ଟଙ୍କା, ହାଇବ୍ରିଡ୍ କାଙ୍କଡ଼ 80 ଟଙ୍କା, ପୋଟଳ 80 ଟଙ୍କା, ଝୁଡ଼ଙ୍ଗ 70 ଟଙ୍କା, ଗାଜର 60 ଟଙ୍କା, ବିନ୍ସ 140 ଟଙ୍କା। ନମ୍ବର 6, ରଥ ଚକାରେ ଚାପି ହୋଇଗଲେ ଭକ୍ତ, 6 ଜଣ ଆହତ, ଜଣେ ଗୁରୁତର। ଗତକାଲି ମହାପ୍ରଭୁଙ୍କ ସୁନାବେଶ। ଶନିବାର ଥିଲା ବାହୁଡ଼ା ଯାତ୍ରା। ପୁରୀ ଭଳି ଅନେକ ସ୍ଥାନରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଖୁବ୍ ଆଡ଼ମ୍ବରରେ ପାଳନ କରାଯାଇଥାଏ। ତେବେ ବର୍ତ୍ତମାନ ଏକ ଅଘଟଣ ଘଟିଛି ବିନିକାରେ। ଏଠାରେ ରଥ ଚକାରେ ଚାପି ହୋଇଛନ୍ତି 6 ଜଣ। ବିନିକା କଂସାରୀପଡ଼ାରେ ଚାଲିଥିବା ବାହୁଡ଼ା ଯାତ୍ରାରେ ଏହି ବଡ଼ ଅଘଟଣ ଘଟିଛି। 4 ଜଣ ନାବାଳକଙ୍କ ସମେତ 6 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଥିବା ଜଣେ ନାବାଳକ ବୁର୍ଲାକୁ ସ୍ଥାନାନ୍ତର ହୋଇଛନ୍ତି। ଅନ୍ୟ ଆହତମାନେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନମ୍ବର 7, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗୁଁ ଚିନ୍ତାରେ ଘରୋଇ ବସ୍ ମାଲିକ ସଂଘ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପରେ ଘରୋଇ ବସ୍ ମାଲିକ ସଂଘ ଗଭୀର ଚିନ୍ତାରେ ରହୁଛନ୍ତି। ରାଜ୍ୟ ସରକାରଙ୍କ ଏହି ନୂଆ ଯୋଜନା, ଯାହା ପୂର୍ବରୁ ଚାଲିଥିଲା ଲକ୍ଷ୍ମୀ ବସ୍ ଯୋଜନାର ଏକ ବିସ୍ତାରିତ ରୂପ ବୋଲି କୁହାଯାଉଛି, ଘରୋଇ ବସ୍ ମାଲିକମାନଙ୍କୁ ପ୍ରଚୁର ଆର୍ଥିକ କ୍ଷତିର ସମ୍ମୁଖୀନ କରାଉଛି। ଏହା ସହିତ ଗ୍ରାମାଞ୍ଚଳରେ ଘରୋଇ ବସ୍ ସେବା ପ୍ରାୟତଃ ବନ୍ଦ ହୋଇଥିବା ଅଭିଯୋଗ ଉଠିଛି। ଘରୋଇ ବସ୍ ମାଲିକ ସଂଘର ସଦସ୍ୟମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପରେ ସେମାନଙ୍କର ବ୍ୟବସାୟ ଉପରେ ଗଭୀର ପ୍ରଭାବ ପକାଇଛି। ଗ୍ରାମାଞ୍ଚଳରେ ସରକାରୀ ବସ୍ଗୁଡ଼ିକ କମ୍ ଭଡ଼ାରେ ସୁବିଧାଜନକ ସେବା ଯୋଗାଇ ଦେଉଥିବା ଯୋଗୁଁ ଯାତ୍ରୀମାନେ ଏହା ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଫଳରେ ଘରୋଇ ବସ୍ଗୁଡ଼ିକ ଯାତ୍ରୀ ଅଭାବରୁ ଚଳାଚଳ ବନ୍ଦ କରିବାକୁ ବାଧ୍ୟ ହେଉଛି, ଯାହା ମାଲିକଙ୍କୁ ବଡ଼ ଆର୍ଥିକ ସଙ୍କଟରେ ପକାଇଛି।
ନମ୍ବର 8, ଟ୍ରାଫିକ୍ ପୋଲିସ ସାଜିଲେ ସିଦ୍ଧାନ୍ତ ମହାପାତ୍ର। ରାଜଧାନୀ ଭୁବନେଶ୍ୱରରେ ଇନଫୋସିଟି ଅଞ୍ଚଳରେ ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ହେଲମେଟ୍ ସଚେତନତା ଅଭିଯାନ ଆୟୋଜିତ ହୋଇଯାଇଛି। ଏହି ଅଭିଯାନରେ ବିଧାୟକ ମହାପାତ୍ର ଟ୍ରାଫିକ୍ ପୋଲିସ ବେଶରେ ନିଜେ ଉପସ୍ଥିତ ରହି ଦୁଇ ଚକିଆ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ବ୍ୟବହାର କରିବା ପାଇଁ ସଚେତନ କରାଉଛନ୍ତି। ସେ କହିଥିଲେ ଯେ ହେଲମେଟ୍ ବ୍ୟବହାର କେବଳ ନିୟମ ପାଳନ ନୁହେଁ, ବରଂ ନିଜ ସୁରକ୍ଷା ପାଇଁ ଏକ ଅତ୍ୟାବଶ୍ୟକ ପଦକ୍ଷେପ। ନମ୍ବର 9, କୃଷକଙ୍କୁ ମାସକୁ ମିଳିବ 3000 ପେନ୍ସନ୍। କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧ ଅବସ୍ଥାରେ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ବହୁତ କମ୍ ଟଙ୍କାରେ ଯୋଗଦାନ କରି 55ରୁ 200 ଟଙ୍କା ମାସକୁ 60 ବର୍ଷ ବୟସରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ମଧ୍ୟ ଅଂଶଦାନ ନିଅନ୍ତୁ। ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯାଇଥାଏ। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବାକୁ ପଡ଼ିଥାଏ। 60 ବର୍ଷ ବୟସ ହେବା ଯାଏଁ ସେଥିରେ ଆବେଦନ କରିବାକୁ ପଡ଼ିଥାଏ। 60 ବର୍ଷ ପରେ ଆପଣଙ୍କୁ ମାସକୁ 3000 ଟଙ୍କାର ପେନ୍ସନ୍ ମିଳିଥାଏ। ନମ୍ବର 10, ଆଜି ସୁନାର ଦର ସ୍ଥିର ରହିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ ମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ମୂଲ୍ୟ 98,830 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ମୂଲ୍ୟ 90,600 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,830 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନାର ଦର ମୂଲ୍ୟ 90,600 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 98,830 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 90,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 98,980 ଟଙ୍କା ଥିଲାବେଳେ 22 କ୍ୟାରେଟର ମୂଲ୍ୟ 90,750 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 98,830 ଟଙ୍କା ରହିଥିଲା ବେଳେ 22 କ୍ୟାରେଟର ମୂଲ୍ୟ 90,600 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,830 ଟଙ୍କା ଏବଂ 90,600 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କା ହୋଇଛି। ନମ୍ବର 11, କମିଗଲା ପେଟ୍ରୋଲ ଦର। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ତେବେ ଭୁବନେଶ୍ୱରରୁ କମିଛି ପେଟ୍ରୋଲ ଡିଜେଲ ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦାମ 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ନମ୍ବର 12, ଅଷ୍ଟମ ବେତନ ଆୟୋଗ ଗଠନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି, ଯେଉଁଥିରେ ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ମଧ୍ୟରେ ରହିପାରେ। ଏହି କାରଣରୁ ସର୍ବନିମ୍ନ ମୌଳିକ ଦରମା 18,000ରୁ 41,000ରୁ 51,480କୁ ବୃଦ୍ଧି ହୋଇପାରେ। ଜାନୁଆରୀରେ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦନ ଅଷ୍ଟମ ବେତନ ଆୟୋଗ 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବା ଏବଂ ଏହା କେନ୍ଦ୍ର ସରକାର କର୍ମଚାରୀଙ୍କ ଅଧିକ ବେତନକୁ କାର୍ଯ୍ୟକାରୀ କରିବ ବୋଲି ଆଶା କରାଯାଉଛି। ଅଷ୍ଟମ ବେତନ ଆୟୋଗ ପାଇଁ ଏହା ଆଶା କରାଯାଏ ଯେ ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଇବ ଏବଂ ସର୍ବନିମ୍ନ ମୌଳିକ ବେତନ 51,480 ଟଙ୍କାକୁ ବୃଦ୍ଧି ପାଇବ, ଯାହା ବର୍ତ୍ତମାନର 18,000 ଟଙ୍କା ତୁଳନାରେ 186% ବୃଦ୍ଧି ପାଇବ। ଏହା ବେତନରେ ଅନୁମାନିକ 11.28% ବୃଦ୍ଧିକୁ ଦର୍ଶାଏ। ନମ୍ବର 13, 15 ଜୁଲାଇରୁ ବଦଳିଯିବ ଏସ୍ବିଆଇ ନିୟମ। କ୍ରେଡିଟ୍ କାର୍ଡଧାରୀଙ୍କୁ ପାଇଁ ବଡ଼ ଖବର। ଯଦି ଆପଣ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଜୁଲାଇ 15 ପରେ ଆପଣଙ୍କର ମାସିକ ଦେୟ ପରିମାଣ ବଢ଼ିପାରେ। ତେଣୁ ପୂର୍ବରୁ ଯୋଜନା କରନ୍ତୁ ଏବଂ ଆପଣଙ୍କର ଖର୍ଚ୍ଚ ଏବଂ ଦେୟ ପରିଚାଳନା କରନ୍ତୁ, ଯାହାଦ୍ୱାରା କ୍ରେଡିଟ୍ ସ୍କୋର ଉପରେ କୌଣସି ପ୍ରଭାବ ନ ପଡ଼େ ଏବଂ ଅନାବଶ୍ୟକ ସୁଧକୁ ଏଡ଼ାଇ ପାରିବେ। ତେବେ ଏସ୍ବିଆଇ କାର୍ଡଧାରୀମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ସର୍ବନିମ୍ନ ପରିମାଣ ଦେବାକୁ ପଡ଼ିବ, ବିଶେଷ କରି ଯେଉଁମାନଙ୍କର ଅଧିକ ବକେୟା ଅଛି। ନୂଆ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଇଏମ୍ଆଇ ପରିମାଣ, ସମସ୍ତ ଫିସ୍ ଏବଂ ଚାର୍ଜ, ଫାଇନାନ୍ସ ଚାର୍ଜ, ସୀମାଠାରୁ ଅଧିକ ପରିମାଣ, ଜିଏସ୍ଟିର ସମ୍ପୂର୍ଣ୍ଣ ପରିମାଣ ଏବଂ ମୋଟ ବକେୟା ଦେୟର 2% ଏବେ 100% ଅନ୍ତର୍ଭୁକ୍ତ ହେବ। ଏହାର ଅର୍ଥ ହେଉଛି ଏବେ ଆଂଶିକ ଦେୟର କୌଣସି ସୁବିଧା ରହିବ ନାହିଁ, ଯାହା ପୂର୍ବରୁ ସୁଧ ବୃଦ୍ଧି କରୁଥିଲା। ନମ୍ବର 14, ଡବ୍ଲ୍ୟୁଏଚ୍ଓର କଡ଼ା ଚେତାବନୀ, ସାତଟି ଖାଦ୍ୟ ଖାଇଲେ ଚାଲିଯିବ ଜୀବନ। ଆଧୁନିକ ଜୀବନଶୈଳୀରେ ଏହିପରି ଅନେକ ଖାଦ୍ୟ ସାମଗ୍ରୀ ତିଆରି ହୋଇଛି, ଯାହା ଜିଭକୁ ସ୍ୱାଦ ଥାଇପାରେ, କିନ୍ତୁ ପେଟକୁ ଯିବା ମାତ୍ରେ ଏହା ସମଗ୍ର ଶରୀରରେ ଉତ୍ତେଜନା ସୃଷ୍ଟି କରିଥାଏ। ଅବଶ୍ୟ ଏହା ତୁରନ୍ତ ଚିହ୍ନଟ ହୋଇପାରିନଥାଏ, କିନ୍ତୁ ଧୀରେ ଧୀରେ ଶରୀରକୁ କ୍ଷତି ପହଞ୍ଚାଇବା ଆରମ୍ଭ କରେ। ଏହି କାରଣରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପରି ଅନେକ ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରିଛି, ଯାହା ବିଷୟରେ ଲୋକଙ୍କୁ ଏହି ଖାଦ୍ୟ ଆଦୌ ନ ଖାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଗୁଡ଼ିକ ହେଲା ପାସ୍ତା ଏବଂ ବ୍ରେଡ୍, ଆଳୁ ଚିପ୍ସ, ପାମୋଲିନ୍ ଅଏଲ୍, ପିଜା ଏବଂ ବର୍ଗର, ପନିର। ଅତ୍ୟଧିକ ଲୁଣ, ଅତ୍ୟଧିକ ଚିନି ଅଗ୍ନାଶୟ ଏବଂ ଅନ୍ତନଳୀରେ ସମସ୍ୟା ବଢ଼ାଇଥାଏ। ତେଣୁ ଜଣେ ଅଧିକ ଚିନି ଖାଇବା ଉଚିତ ନୁହେଁ। ଯଦି ସୁଗାର ସ୍ତର ବୃଦ୍ଧି ହୁଏ, ତେବେ ଚିନି ଖାଇବା ଉଚିତ ନୁହେଁ।
ନମ୍ବର 15, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ? ପୁଣି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀମାନଙ୍କ ଖାତାକୁ ଆସିବ। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ଟଙ୍କା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରୁଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ 9 ଅଗଷ୍ଟରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାର ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିବେ ବି ନାଁ କାଟିଦେବେ ସରକାର। ନମ୍ବର 16, ସାବଧାନ, ଛେନାରୁ ବ୍ୟାପିପାରେ ଝାଡ଼ାବାନ୍ତି। କେବଳ ରାସ୍ତାକଡ଼ ଦୋକାନରେ ଖାଦ୍ୟ କି ଢାବା କିମ୍ବା ହୋଟେଲରେ ବାସି ଖାଦ୍ୟ ପାନୀୟରୁ ନୁହେଁ, ଛେନା, ପନିର କି ଖୁଆରୁ ବ୍ୟାପିପାରେ ଡାଇରିଆ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଛେନା, ଖୁଆ, ପନିର ଆଦିର ଶୁଦ୍ଧତାକୁ ନେଇ ଏବେ ସାଧାରଣ ପ୍ରଶ୍ନ ଉଠିଲାଣି। କାରଣ ଏହିସବୁ ଖାଦ୍ୟ ପଦାର୍ଥ ପରିବହନ କରିବା ସମୟରେ ସ୍ୱଚ୍ଛତାକୁ ଦୃଷ୍ଟି ଦିଆଯାଉ ନାହିଁ। ଅତି ଖାମଖିଆଲ ଢଙ୍ଗରେ ବ୍ୟବସାୟୀମାନେ ଏସବୁକୁ ବାଇକ୍ରେ ଝୁଲ କରି ନେଉଛନ୍ତି। ବର୍ଷାଦିନେ ରାସ୍ତାରେ ଅଳିଆ ପାଣି ଉପରେ ଦେଇ ଯାନବାହନ ଯିଲାବେଳେ ପାଣିର ଛିଟା ଏସବୁ ଖାଦ୍ୟ ପଦାର୍ଥ ଉପରେ ପଡୁଛି। ବ୍ୟବସାୟୀମାନେ ଏହି ଅଳିଆ ପାଣିରେ ବତୁରା ଛେନା ଓ ପନିର, ଖୁଆକୁ ନେଇ ବିଭିନ୍ନ ଛକ ବଜାରରେ ବିକ୍ରି କରୁଛନ୍ତି। ଲୋକମାନେ ବି ଏହାକୁ କିଣି ନେଉଛନ୍ତି। ଅସନା ପାଣିରେ ବତୁରି ଥିବା ପନିର, ଛେନା, ଖୁଆକୁ ଖାଇ ଲୋକେ ଝାଡ଼ାବାନ୍ତିର ଆକ୍ରାନ୍ତ ମଧ୍ୟ ହେବାର ଆଶଙ୍କା ରହିଛି। ନମ୍ବର 17, କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଜୁଲାଇ 2025ରୁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହେବାର ସମ୍ଭାବନା ଅଛି। ମେ 2025ରେ ଏହି ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଇ 144ରେ ପହଞ୍ଚିଛି। ମାର୍ଚ୍ଚରୁ ମେ 2025 ପର୍ଯ୍ୟନ୍ତ ଏହା ସ୍ଥିର ବୃଦ୍ଧି ପାଇଛି। ମାର୍ଚ୍ଚରେ 143, ଏପ୍ରିଲରେ 143.5 ଏବଂ ବର୍ତ୍ତମାନ ମେରେ 144। ଯଦି ଜୁନ୍ 2025ରେ ମଧ୍ୟ ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଏ, ତେବେ ଡିଏ 55%ରୁ 59% ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ନମ୍ବର 18, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ 20ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଏକ ସରକାରୀ ଯୋଜନା, ଯାହା ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 6000 ପଠାଏ। ଏହାକୁ 2000ର ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ। ସେହି ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ବିଶେଷ କରି ଯେତେବେଳେ ଖର୍ଚ୍ଚ ବୃଦ୍ଧି ପାଉଛି। ଫେବୃଆରୀରେ 19ତମ କିସ୍ତି ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 20ତମ କିସ୍ତି, ଯାହା ଜୁନ୍ ମାସରେ ଆସିବାର ଆଶା କରାଯାଉଥିଲା, ଏବେ ଜୁଲାଇ 2025ରେ ଜମା ହେବାର ସମ୍ଭାବନା ଅଛି। 9 ଜୁଲାଇ ପରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି ଜାରି କରିବାର ଏକ ଯୁକ୍ତି ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2ରୁ 9 ଜୁଲାଇ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ଅଛନ୍ତି। ତେଣୁ ଏହା ବିଶ୍ୱାସ କରାଯାଉଛି ଯେ ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରିବେ। ନମ୍ବର 19, ରେଳ ଧାରଣାରେ ଶୋଇ କରୁଥିଲେ ରିଲ୍ସ, ପଡ଼ିଲା ମହଙ୍ଗା। ତେବେ ରେଳ ଧାରଣାରେ ଶୋଇ ରିଲ୍ସ କରିବା ଘଟଣା ଦୁଇ ନାବାଳିକାଙ୍କୁ ମହଙ୍ଗା ପଡ଼ିଛି। ଏହି ଘଟଣାରେ ରେଲୱେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ନିକଟ ପୁରୁଣା ପାଣି ଷ୍ଟେସନ ନିକଟ ଡାଲୁପାଲିଠାରେ ଏଭଳି ବିପଦଜନକ ରିଲ୍ସ ସୁଟ୍ ହୋଇ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଘଟଣାକୁ ଗୁରୁତର ସହ ନେଇଛି ରେଳବାଇ ପୋଲିସ। ଏହି ଘଟଣାରେ ବୌଦ୍ଧ ଜିଲ୍ଲାର ଅଞ୍ଚଳରେ ଦୁଇ ଜଣ ନାବାଳକଙ୍କୁ ଉଠାଇ ଆଣିବା ସହ ବାଉଁଶୁଣୀ ଥାନାରେ ଅଟକ ରଖି ପଚରା ଉଚରା କରୁଛି ରେଳବାଇ ପୋଲିସ। ନମ୍ବର 20, ଗାଜା ଉପରେ ଇସ୍ରାଏଲର ପୁଣି ଏୟାର ଷ୍ଟ୍ରାଇକ୍, 33 ଜଣ ପାଲେଷ୍ଟାଇନ୍ ନିହତ। ରବିବାର ହସ୍ପିଟାଲ ଅଧିକାରୀମାନେ କହିଛନ୍ତି ଯେ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଅତି କମ୍ରେ 33 ଜଣ ପାଲେଷ୍ଟାଇନ୍ ପ୍ରାଣ ହରାଇଛନ୍ତି। ଇସ୍ରାଏଲର ସେବା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ସଂଘର୍ଷଗ୍ରସ୍ତ ଗାଜା ଅଞ୍ଚଳରେ 130ରୁ ଅଧିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଛି। ଆଜିର ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।